ପଦ୍ମପୁରରେ IT ରେଡ୍କୁ କାଉଣ୍ଟର କରିବାକୁ ହୋଇଥିଲା କି ଜିଏସ୍ଟି ରେଡ୍? ବିଜେପି ନେତା ଓ ସମର୍ଥକଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ପଛରେ ଥିଲା କି ରାଜନୈତିକ ଆକ୍ରୋଶ? ଗତକାଲି ସକାଳେ ପଦ୍ମପୁରରେ IT raid ପରେ ହଠାତ୍ ସନ୍ଧ୍ୟାରେ ଜିଏସ୍ଟି ରେଡ୍କୁ ନେଇ ଉଠିଛି ଏଭଳି ପ୍ରଶ୍ନ। ପଦ୍ମପୁର ନଗର ବିଜେପି ସଭାପତି ସୁନୀଲ ଅଗ୍ରୱାଲଙ୍କ ଲୁଗା ଦୋକାନ ସହ ମୋଟ ଚାରିଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଇ ଚଢ଼ାଉ କରିଥିଲା ଜିଏସ୍ଟି। ସନ୍ଧ୍ୟା 5ରୁ ରାତି 9 ଯାଏଁ ହୋଇଥିବା ଏ ରେଡ୍ରୁ ମିଳିଲା କ'ଣ? ସମ୍ପୃକ୍ତ ବ୍ୟବସାୟୀମାନେ ଟ୍ୟାକ୍ସ ଫାଙ୍କିଛନ୍ତି କି ନାହିଁ, ସେ ସମ୍ପର୍କରେ ପୁରା ଚୁପ୍ ଜିଏସ୍ଟି ଅଧିକାରୀ। ଏପଟେ ନିର୍ବାଚନ ପୂର୍ବରୁ ଏହି ଅତର୍କିତ ଚଢ଼ାଉକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ପଦ୍ମପୁରରେ ଜିଏସ୍ଟି ରେଡ୍ ବେଳେ ବିଜେପି ନେତାମାନେ ଏଥିରେ ବାଧା ଦେଇଥିବା ଅଭିଯୋଗ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ତେଣୁ ବିଜେପି ଏ ମାମଲାରେ ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛି।
500 ଜଣ ବିଜେପି କର୍ମୀ ପୁଣି ଥରେ କାହା ପଇସା ଧରା ପଡ଼ିଯିବାର ଭୟ ଥିଲା, ତାକୁ ସେମାନେ ପବ୍ଲିକ କରିବା ଦରକାର। କୋଉ ସିନିୟର କେନ୍ଦ୍ରମନ୍ତ୍ରୀଙ୍କର ପଇସା ଥିଲା କି, ଆଉ କାହାର ପଇସା ସେଇ ଜଗଦମ୍ବା କ୍ଲୋଥ୍ ଷ୍ଟୋରରେ ଲାଗିଥିଲା କି? ଅନେକ ଅସୀମାୟିତ ପ୍ରଶ୍ନ। ସେ ପ୍ରଶ୍ନର ଭାରତୀୟ ଜନତା ପାର୍ଟି ଉତ୍ତର ଦେବା ପାଇଁ ବାଧ୍ୟ।
ନିର୍ବାଚନକେ ପ୍ରସଙ୍ଗ ଭିତ୍ତିକ କର, ଧମକ ଚମକ ବନ୍ଦ କର। ଜିଏସଟି ଅଫିସର ମାନଙ୍କୁ ପଠେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ଯଦି ଧମକାବା ଲାଗି ଚାହୁଁଛ, ଓଡ଼ିଶା ସରକାର ଯଦି ତୁମର ଦମ ଅଛେ, ଏଇ ନିର୍ବାଚନରେ କୁନା ପୁରୋହିତର ମୁଇଁ ସାରଥି ହେ, ମତେ ଥରେ ଧମକେଇକିରି ଦେଖ ଯଦି ଦମ ଅଛେ ବେଲେ।
ଏଣେ ଗତକାଲିର ଘଟଣା ପରେ ବିଜେପି ନେତା ଠାକୁର ରଣଜିତ ଦାସ, ପିଙ୍କି ପ୍ରଧାନ, କାଳିନ୍ଦୀ ସାମଲ ଓ ବିଧାୟିକା କୁସୁମ ଟେଟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପଦ୍ମପୁର ନିର୍ବାଚନ ସରିବା ଯାଏଁ ଏମାନଙ୍କୁ ତଡ଼ିପାର କରିବାକୁ ଦାବି କରିଛି ବିଜେଡି। ଏ ଅଭିଯୋଗର ଜବାବ ରଖି ପିଙ୍କି ପ୍ରଧାନ କହିଛନ୍ତି, ଗତକାଲିର ଘଟଣା ବେଳେ ହିଂସାର ଆଦୌ ସ୍ଥାନ ନଥିଲା। ଯଦି ଅଛି, ବିଜେଡି ତାର ପ୍ରମାଣ ଦେଉ। ସେପଟେ IT ଏବଂ ଜିଏସ୍ଟି ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଦୁଇ ଦଳକୁ ସମାଲୋଚନା କରିଛି କଂଗ୍ରେସ।
ଯେଉଁ ଚାରିଜଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି, ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନ, କାଲିନ୍ଦୀ ସାମଲ ଏବଂ ବିଧାୟିକା କୁସୁମ ଟେଟେ, ତାଙ୍କୁ ପଦମପୁର ବାଇ ଇଲେକ୍ସନର କ୍ୟାମ୍ପେନିଂରୁ ବ୍ୟାନ୍ କରାଯାଉ ଏବଂ ତା ସହିତ ପଦମପୁରରୁ ସେଇ ଯେଉଁ ଜାଗା ଅଛି ସେଟାରୁ ତଡ଼ିପାର କରାଯାଉ ବୋଲି ଆମର ଡିମାଣ୍ଡ ରହୁଛି।
ଯେଉଁ ଦଳ ଏଇ ଅଞ୍ଚଳରେ ଏତେ ବର୍ଷ ଧରି ଗୁଣ୍ଡାରାଜ କରିଚାଲିଛି, ତ ଆଜି ସେମାନେ ଆମକୁ କହୁଛନ୍ତି ଯେ ଆମେ ଏଠି ହିଂସା କରିଛୁ। ଯିଏ ଚଷମା ପିନ୍ଧେ ଯେଉଁ କଲର୍ର, ତାକୁ ସବୁ ସେୟା ଦୁଶେ। ତେଣୁ ଇଏ ହିଂସାର ଯେଉଁ ଚଷମା ବିଜୁ ଜନତା ଦଳ ପିନ୍ଧିଛି, ମୁଁ ତାଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସେ ଚଷମାଟା ଓହ୍ଲେଇ ଦିଅନ୍ତୁ, ସବୁ ଜିନିଷ ଠିକ୍ ଦୁଶିବ।
ଏପଟେ IT raid ହେଉଛି, ଏପଟେ ହେଉଛି ଆପଣଙ୍କର ଜିଏସଟି ରେଡ୍। ରାଜନୈତିକ ଉଦ୍ଦେଶ୍ୟକୁ ନେଇକରି କରାଯାଉଛି, କିଛି ଭୋଟ ନେବା ପାଇଁ, କିଛି ବ୍ୟବସାୟୀକୁ ଡରାଇବା ପାଇଁ ଏବଂ ଦହସତ ଫੈଲାଇବା ପାଇଁ। ଏହାକୁ କଂଗ୍ରେସ ନିନ୍ଦା କରୁଛି।
ଗତକାଲିର ଜିଏସ୍ଟି ରେଡ୍କୁ ସ୍ଥାନୀୟ ବ୍ୟବସାୟୀ ସଂଘ ତୀବ୍ର ବିରୋଧ କରି ଆଜି 12 ଘଣ୍ଟିଆ ପଦ୍ମପୁର ଡାକରା ଦେବା ପରେ ଅକଳରେ ପଡ଼ିଥିଲେ ରାଜ୍ୟ ସରକାର। ଏଥିପାଇଁ ତୁରନ୍ତ ସ୍ଥିତି ମ୍ୟାନେଜ କରିବାକୁ ନିଜେ ଏସ୍ପି ବଣିକ ସଂଘ ସହ ବୈଠକ ଡାକି ଆଲୋଚନା କରିଥିଲେ। ଆଲୋଚନା ବେଳେ ସହରରେ ନିର୍ବାଚନ ସରିବା ଯାଏଁ ଆଉ କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସ୍ଟି ରେଡ୍ ହେବ ନାହିଁ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିବା ପରେ କାଲି ବିଳମ୍ବିତ ରାତିରେ ପ୍ରସ୍ତାବିତ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହାର କରିଥିଲା ବଣିକ ସଂଘ।
ଇନ୍ ପ୍ରେଜେନ୍ସ ଅଫ୍ ଏସ୍ପି ଆମେ ଡିସ୍କସନ୍ କଲୁ। ସେ କହିଲେ ସେନ କି ଆମେ ଫର୍ଦର ରେଡ୍ ଆଉ ନାଇଁ କରୁ till we have a sitting with you. Election ସରିଗଲା ପରେ ଆମକୁ ଡାକିକିରି ସେମାନେ ଆମର ଗୋଟେ ସିଟିଂ ହେବ, କମିଶନର ଆସିବେ, ଆସିଷ୍ଟାଣ୍ଟ ଜଏଣ୍ଟ କମିଶନର ହେଇକିରି ଏସ୍ପି ଅଫିସରେ ଆମର ଗୋଟେ ମିଟିଂ ହେବ।
ଗତକାଲି ବରଗଡ଼ ଜିଲ୍ଲା ପାଇକମାଳରେ ଜିଏସ୍ଟି ଚଢ଼ାଉ ବେଳେ ବିଜେପି ବିଧାୟିକା କୁସୁମ ଟେଟେ କର୍ଡନ ଭାଙ୍ଗି କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଏସ୍ଟି ବିଭାଗର ଜଣେ ଅଧିକାରୀ ତାଙ୍କ ବିରୋଧରେ ପାଇକମାଳ ଥାନାରେ ଏତଲା ଦେଇଛନ୍ତି। ସେପଟେ ବରଗଡ଼ ଏସ୍ପି ବିଜେଡି ନେତା ଭଳି କାର୍ଯ୍ୟ କରୁଥିବା ଅଭିଯୋଗ ଆଣି ତୁରନ୍ତ ତାଙ୍କ ବଦଳି ପାଇଁ ପୋଲିସ ଡିଜିଙ୍କୁ ଭେଟି ଦାବି ଜଣାଇଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ଓଟିଭି।